24 ଘଣ୍ଟା ପାଇଁ ବର୍ଷା ନେଇ 9ଟି ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ଷା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଲର୍ଟ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବୈଠକ ହୋଇସାରିଲାଣି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ରନ୍ଧା ଖାଦ୍ୟ, ଜରିପାଲ, ଓଡ୍ରାଫ, ଅଗ୍ନିଶମ ବିଭାଗକୁ ଆଲର୍ଟ କରାଯାଇଛି। ଗଭୀର ଅବପାତର ପ୍ରଭାବରେ ଆଜି ରାଜ୍ୟର ବର୍ଷା ଲାଗି ରହିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସେପରି 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ବାକି 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 29 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପାଣିପାଗ ବିଭାଗ ଆକଳନର ଅନୁମାନ ଅନୁସାରେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ କୁହାଯାଉଛି। ରାଜ୍ୟରେ 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅନୁମାନ କରାଯାଉଛି।
ଡିପ୍ ଡିପ୍ରେସନ ଅବପାତର ରୂପ ନେଇକରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେଇପାରେ। ସେ କ୍ରମରେ ଓଡ଼ିଶାର 9ଟା ଜିଲ୍ଲାରେ ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ତାକୁ ଆମେ ରେଡ୍ ଜୋନ୍ରେ ରଖିଛୁ। ତାର ବାହାରେ ମଧ୍ୟ ଓଡ଼ିଶାର ମୋଟାମୋଟି 15ଟା ଜିଲ୍ଲା, ତାକୁ ମଧ୍ୟ ଅରେଞ୍ଜ ଜୋନ୍ରେ ରଖାହେଇଛି। କିଛି ଜିଲ୍ଲା ଛାଡ଼ିଦେଲେ ମୋଟାମୋଟି ପୁରା ଓଡ଼ିଶା ଅଳ୍ପରୁ ଅଧିକ ଏବଂ ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ଅଛି। ଏତେବେଳେ ପର୍ଯ୍ୟନ୍ତ କିନ୍ତୁ ବର୍ଷାର କୌଣସି ଚିହ୍ନବର୍ଣ୍ଣ ପ୍ରାୟତଃ ନାହିଁ। ଝିପିଝିପି ବର୍ଷା କିଛି ଜାଗାରେ ହେଉଛି ଦକ୍ଷିଣ ଓଡ଼ିଶାରେ। ଇଏ କ୍ରମରେ ଆଜି ବିପର୍ଯ୍ୟୟ ପରିଚାଳନା ବିଭାଗର ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଓଡ଼ିଶାର ଜଳ ସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ରେଡ୍ ଜୋନ୍ ଥିବା ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲାର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବୃଷ୍ଟିପାତକୁ ଆଖି ଆଗରେ ରଖି ଯେଉଁଠି ରେଡ୍ ଜୋନ୍ ଜିଲ୍ଲା, ଯେଉଁଠି ଅରେଞ୍ଜ ଜୋନ୍ ଜିଲ୍ଲା, ଯେଉଁଠି ୟେଲୋ ଜୋନ୍ ଜିଲ୍ଲା, କମ୍ ହଉ କି ବେଶୀ ହଉ, ସମ୍ପୂର୍ଣ୍ଣ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ କରେଇ ସାରିଛନ୍ତି। ଛୋଟ ବର୍ଷା ହେଲେ ମଧ୍ୟ ଜଣେ ବି କେହି ଏଥିରେ କ୍ଷତିଗ୍ରସ୍ତ ନ ହଉ, ତାକୁ ଦେଖିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ଯଦି ଆବଶ୍ୟକ ପଡ଼େ, ପାଣି ତଳି ଅଞ୍ଚଳରେ ପଶେ, ତାହେଲେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ରିଲିଫ ସେଣ୍ଟର ମାନେ ମଧ୍ୟ ରେଡି ଅଛି, ଡ୍ରାଏ ରାସନ ମଧ୍ୟ ରେଡି ଅଛି। ଆବଶ୍ୟକ ପଡ଼ିଲେ ଯଦି ଲୋକ ସ୍ଥାନାନ୍ତରିତ ହୁଅନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ ନୁହଁ, ରନ୍ଧା ଖାଦ୍ୟ ପରିବେଷଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରେଡି ହେଇକରି ଅଛି। ତାଲପୋଲିନ୍ ମଧ୍ୟ, ପର୍ଯ୍ୟାପ୍ତ ପ୍ରକାର ତାରପୋଲିନ୍ ମଧ୍ୟ ସମସ୍ତ ଜାଗାରେ ମଜୁଦ ଅଛି। ଯେଉଁଠି ଆବଶ୍ୟକ ପଡ଼ିବ, ଆମେ ତୁରନ୍ତ ଆବଣ୍ଟନ କରିପାରିବୁ। ଓଡିଆର୍ଏଫ୍ ଟିମ୍ ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଷା କିମ୍ବା ତଜ୍ଜନିତ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯାହା ଯାହା ତୃଣମୂଳ ସ୍ତରରେ ଯୋଜନାର ଆବଶ୍ୟକତା ଅଛି।
ସକାଳୁ ଜଳସ୍ତର ଆହୁରି ବୃଦ୍ଧି ପାଇଥିବା ନେଇ ଜଣାପଡ଼ିଛି। ତେବେ ଉଭୟ ପାର୍ଶ୍ୱରେ ଥିବା ଗାଁ ଗୁଡ଼ିକରେ ପାଣି ପଶିବାର ମଧ୍ୟ ଆଶଙ୍କା ରହିଛି। ଆଉ ଅନୁଗୁଳ ଟିକରପଡ଼ା ରାସ୍ତାର କରଡ଼ାପଡ଼ାଠାରୁ ଗଇନ୍ଦି ରାସ୍ତା ଉପରେ ଛାତିଏ ଉଚ୍ଚର ପାଣି ରହିଥିବା ଦେଖିବାକୁ ମିଳିଛି। ଗଇନ୍ଦି, ବେହେରାସାହି ଏବଂ ମଝିପଡ଼ା ଏସବୁ ଗାଁକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ବେହାଲ ରହିଛି, ଯେଉଁଠି ପାଣି ପଶିବାର ଆଶଙ୍କା। ଗାଁ ଭିତରେ ଏଭଳି ସ୍ଥିତି ହେଲାଣି। ସକାଳୁ ଜଳସ୍ତର ଆହୁରି ମଧ୍ୟ ବୃଦ୍ଧି ପାଇଛି। ନଜର ପ୍ରଶାସନ ରଖିଛି। ଯଦି ଗାଁ ଭିତରକୁ ପାଣି ପ୍ରବେଶ କରେ, ଲୋକଙ୍କୁ ତା ପୂର୍ବରୁ ମଧ୍ୟ ସତର୍କ କରାଯାଇଛି। ଗାଁରେ ଚାରିପାଖରେ ପାଣି କେବଳ ରହିଛି। ଗଇନ୍ଦି ରାସ୍ତାରେ ମଧ୍ୟ ପାଣି ରହିଛି, ଯେଉଁଠି କୁହାଯାଉଛି ଯେ ମହାନଦୀ ସାତକୋଶିଆ ଗଣ୍ଡରେ ଏଭଳି ଦେଖିବାକୁ ମିଳିଛି ବନ୍ୟା ସ୍ଥିତି। ଆଉ ଆଖପାଖ ଗାଁର ଲୋକ ମଧ୍ୟ ସମ୍ପୂର୍ଣ୍ଣ ସମସ୍ୟା ଘେରରେ ରହିଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଏବେ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ପଦକ୍ଷେପ ମଧ୍ୟ ନେଉଛନ୍ତି। ଅନ୍ୟ ଗାଁ ଗୁଡ଼ିକରେ ପାଣି ପ୍ରବେଶ କରିବା ପୂର୍ବରୁ ଲୋକଙ୍କୁ ସତର୍କ କରାଯାଉଛି। କରଡ଼ାପଡ଼ାଠାରୁ ଗଇନ୍ଦି ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଇନ୍ଦି, ବେହେରା ସାହି, ମଝିପଡ଼ା ଏସବୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ରହୁଛି ଏବଂ ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି, ଯେଉଁଠି ଗାଁ ଗୁଡ଼ିକରେ ପାଣି ପଶିବାର ଆଶଙ୍କା ରହିଛି। ଆଗକୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଲଘୁଚାପ ବର୍ଷାର ପ୍ରଭାବରେ ଏଭଳି ସ୍ଥିତି ଉପୁଜିଛି।
ଅନୁଗୁଳ ସାତକୋଶିଆ ମହାନଦୀ ଗଣ୍ଡରେ ବନ୍ୟା ପାଣି ଅକାତ ଅକାତ ପାଣି ଯୋଗୁଁ ମହାନଦୀରେ ଉଛୁଳୁଛି ଏବଂ ଆଖପାଖ ଯେଉଁ ଗାଁ ରହିଛି, ସେ ଗାଁ ଗୁଡ଼ାକରେ ମଧ୍ୟ ପାଣି ପଶିଯାଇଛି। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ସାତକୋଶିଆ ଟିକରପଡ଼ା ପଞ୍ଚାୟତର ଗଇନ୍ଦି, ବେହେରାସାହି, ମଝିପଡ଼ା, ରାମୀମୁଣ୍ଡା ଏସବୁ ଗାଁରେ। ଆମେ ଯେଉଁଠି ଡଙ୍ଗାରେ ବର୍ତ୍ତମାନ ଯାଉଛୁ, ସେଟା ହେଉଛି କରଡ଼ାପଡ଼ା ଛକରୁ, ଅନୁଗୁଳ ଟିକରପଡ଼ା ରାସ୍ତାର କରଡ଼ପଡ଼ା ଛକରୁ ମଝିପଡ଼ା ପର୍ଯ୍ୟନ୍ତ ରାସ୍ତା। ଏଇ ରାସ୍ତାରେ ବର୍ତ୍ତମାନ ପାଖାପାଖି 8ରୁ 10 ଫୁଟ ପାଣି ଅଛି। ମହାନଦୀ ପାଣି ଠେଲିକି ରଖିଛି। ଗତକାଲି ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଗତକାଲି ରାତି 12ଟାରୁ ଯେଉଁ ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀ ଗଣ୍ଡରେ ପାଣି ବଢ଼ିଯାଇଛି ଏବଂ ସେଇ ଯେଉଁ ପାଣି ଏଇ ରାସ୍ତା ଉପରେ ଅଛି। ଆମେ ବର୍ତ୍ତମାନ ଡଙ୍ଗାରେ ଯାଉଛୁ, ରାସ୍ତା ଉପରେ ପାଖାପାଖି 10 ଫୁଟ ପାଣି ଆମେ ଦେଖାଉଛୁ। ଦେଖନ୍ତୁ, ଗଛ ଗୁଡ଼ିକ, ରାସ୍ତାର ପାର୍ଶ୍ୱରେ ଯେଉଁ ଗଛ ରହିଛି, ସେଇ ଗଛ ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ତେଣୁ କହିବାକୁ ଗଲେ ଏପଟେ କରଡ଼ାପଡ଼ା ଏବଂ ଆରପଟେ ଯେଉଁ ରାମୀମୁଣ୍ଡା, ବେହେରାସାହି, ଗଇନ୍ଦି, ମଝିପଡ଼ା ଏସବୁ ଗାଁ ଅଛି, ବର୍ତ୍ତମାନ ସେଇ ଯେଉଁ ତିନି ଚାରିଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ପାଣି ବର୍ତ୍ତମାନ ଧୀରେ ଧୀରେ ଆହୁରି ବଢ଼ୁଛି ଏବଂ ପାଣି ଛିଡ଼ିବା ପାଇଁ କେତେ ସମୟ ଲାଗିବ ଏବଂ କ'ଣ ହେବ ତାହା କହିହେଉନି। ଜରୁରୀ କାମରେ, ଗୁରୁତ୍ୱପୂର୍ଣ୍ଣ କାମରେ ମଧ୍ୟ ଆରପଟେ ଥିବା ଚାରିଟି ଗାଁର ଲୋକମାନେ ବାହାରି ପାରୁନାହାନ୍ତି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ କରଡ଼ାପଡ଼ା ଗାଁରୁ ଯେଉଁମାନେ ସବୁ ଗଇନ୍ଦି ସ୍କୁଲକୁ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଯାଉଥିଲେ, ସେମାନେ ମଧ୍ୟ ଆଜି ସ୍କୁଲକୁ ଯାଇପାରିନାହାନ୍ତି, ଘରେ ଅଛନ୍ତି ବଢ଼ି ପାଣି ଯୋଗୁଁ। ଏବଂ ଆହୁରି ଗୋଟେ କଥା ହେଉଛି ଯେ ଏଇ ଯେଉଁ ନଦୀ ବଢ଼ି ପାଣି ଆସିଛି, ଏଠି କୁମ୍ଭୀର ଭୟ ମଧ୍ୟ ରହୁଛି, ଯେହେତୁ ସାତକୋଶିଆ ମହାନଦୀରେ ମଗର ଅଛନ୍ତି ଏବଂ ସେ ମଗର ଆସିଥାଇ ପାରନ୍ତି। ଏଥିପାଇଁ ମଧ୍ୟ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏ ହେଉଛି ଦୃଶ୍ୟ। ଦେଖନ୍ତୁ, ଆମେ 10 ଫୁଟ ରାସ୍ତା ଉପରେ, 10 ଫୁଟ ପାଣି ଉପରେ ଆମେ ଡଙ୍ଗାରେ ଯାଉଛୁ। ଏଇ ଗଛ ଦେଖନ୍ତୁ, ରାସ୍ତାର ପାର୍ଶ୍ୱରେ ଥିବା ଗଛ ଗୁଡ଼ିକ ପାଖାପାଖି 10 ଫୁଟ ଉଡ଼ିଯାଇଛି। ଏପଟେ ଦେଖନ୍ତୁ ଗୋଟେ ଗଛ। ଏଇ ଗଛକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତରେ କେତେ ପାଣି ଅଛି ଏବଂ ଗଛର ମୂଳ ସହିତ ଡାଳପତ୍ର ମଧ୍ୟ ବୁଡ଼ି ଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଏଠି ବର୍ଷା ନାହିଁ, ଖରା ହେଉଛି, କିନ୍ତୁ ମହାନଦୀରେ ଯେଉଁ ପାଣି ରହିଛି, ସେ ପାଣି ମହାନଦୀ ଗଣ୍ଡରେ ପାଣି ବଢ଼ିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ କେବେ ପାଣି ଛିଡ଼ିବ ଏବଂ କେବେ ସ୍ୱାଭାବିକ ସ୍ଥିତି ହେବ, ତାହା ତ ସମୟ ହିଁ କହିବ। ତେବେ ଆଉ ଗୋଟେ କଥା, ଏଠି ଲୋକ ବହୁ ଆଗରୁ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଥିଲେ ଯେ ଏଇ ଯେଉଁ ରାସ୍ତାଟାକୁ ଉଚ୍ଚତା କରିବା ପାଇଁ, ଏବଂ ଗୋଟେ ସମୟରେ ମଧ୍ୟ ରାସ୍ତା ଉଚ୍ଚତା ପାଇଁ ସରକାରୀ ସ୍ତରରେ ପ୍ରସ୍ତାବ ଯାଇଥିଲା, କିନ୍ତୁ ସେ ପ୍ରସ୍ତାବ ଫାଇଲ ଭିତରେ ଅଟକି ଯାଇଛି, ରାସ୍ତା ହେଇପାରୁନି। ତେଣୁ ଚଳିତ ବର୍ଷ କାହିଁକି, ପ୍ରତିବର୍ଷ ବନ୍ୟା ଆସିଲେ ଏଇ ତିନି ଚାରି ଖଣ୍ଡ ଗାଁ ଲୋକ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ୁଛନ୍ତି। ଦେଖାଯାଉ କେବେ ଏଇ ପରିସ୍ଥିତି ସ୍ୱାଭାବିକ ହେଉଛି ଏବଂ ଯେଉଁ ତିନି ଚାରି ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି, ସେମାନେ କେବେ ସ୍ୱାଭାବିକ ଚଳପ୍ରଚଳ କରିପାରୁଛନ୍ତି। ଅନୁଗୁଳ ସାତକୋଶିଆ ମହାନଦୀ ଗଣ୍ଡରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
24 ଘଣ୍ଟା ପାଇଁ ବର୍ଷା ନେଇ 9ଟି ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ଷା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଲର୍ଟ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବୈଠକ ହୋଇସାରିଲାଣି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ରନ୍ଧା ଖାଦ୍ୟ, ଜରିପାଲ, ଓଡ୍ରାଫ, ଅଗ୍ନିଶମ ବିଭାଗକୁ ଆଲର୍ଟ କରାଯାଇଛି। ଗଭୀର ଅବପାତର ପ୍ରଭାବରେ ଆଜି ରାଜ୍ୟର ବର୍ଷା ଲାଗି ରହିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସେପରି 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ବାକି 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 29 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପାଣିପାଗ ବିଭାଗ ଆକଳନର ଅନୁମାନ ଅନୁସାରେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ କୁହାଯାଉଛି। ରାଜ୍ୟରେ 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅନୁମାନ କରାଯାଉଛି।
ଡିପ୍ ଡିପ୍ରେସନ୍ ଅବପାତର ରୂପ ନେଇକରି